ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ସପ୍ତମ ଶ୍ରେଣୀ ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ବାୟୁରେ ଥିବା ଡ୍ୟାସ୍ର ପରିମାଣକୁ ନେଇ ଆର୍ଦ୍ରତା ହିସାବ କରାଯାଏ। ସଠିକ୍ ଉତ୍ତରଟି ହେଇଯିବ ଜଳକଣିକା। ଖ ନମ୍ବର, ଚୁଲିରେ ପାଣି ଗରମ କଲାବେଳେ ଡ୍ୟାସ୍ ପ୍ରଣାଳୀରେ ପାଣି ଉତ୍ତପ୍ତ ହୋଇଥାଏ। ସଠିକ୍ ଉତ୍ତର ହେଇଯିବ ପରିଚଳନ। ଗ ନମ୍ବର, ଖାଦ୍ୟ ନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଉତ୍ତରରେ ଲେଖିବା ମୁଖ ଗହ୍ୱର। ଘ ନମ୍ବର, ରେଶମ ପୋକର ଡ୍ୟାସ୍ ମଧ୍ୟରେ ପ୍ୟୁପା ବଢ଼ିଥାଏ। ସଠିକ୍ ଉତ୍ତର ହେଇଯିବ କୋଷା। ୱ ନମ୍ବର, ତେନ୍ତୁଳିରେ ଡ୍ୟାସ୍ ଅମ୍ଳ ଥାଏ। ସଠିକ୍ ଉତ୍ତର ହେଇଯିବ ଟାଇଟାରିକ୍ ଅମ୍ଳ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାଖ କୋଠରୀ ମଧ୍ୟରେ ଟିକ୍ ଚିହ୍ନ ଦିଅ। କ ନମ୍ବର, ସ୍ୱଚ୍ଛ ଚୂନ ପାଣିରେ କେଉଁ ଗ୍ୟାସ୍ ପ୍ରବେଶ କଲେ ତାର ବର୍ଣ୍ଣ ଦୁଧିଆ ହୋଇଥାଏ? ଅପସନ୍ରେ ଅଛି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଉଦଜାନ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ଅଙ୍ଗାରକାମ୍ଳ। ତା ପାଖରେ ଟିକ୍ ଚିହ୍ନ ଦେବା। ଖ ନମ୍ବର, କେଉଁଟି ସୋଡ଼ିୟମର ପ୍ରତୀକ? ଅପସନ୍ରେ ଅଛି S, K, N, N A। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 4, N A। ତା ପାଖରେ ଟିକ୍ ଚିହ୍ନ ଦେବା। ଗ ନମ୍ବର, ଭୂତଳରେ ସିଲିକନର ପରିମାଣ କେତେ ଶତକଡ଼ା? ଅପସନ୍ରେ ଅଛି 8, 47, 21 ନା 27। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 4, 27। ତା ପାଖରେ ଟିକ୍ ଚିହ୍ନ ଦେବା। ଘ ନମ୍ବର, ଲାଇମଷ୍ଟୋନ୍ର ସଂକେତ କ'ଣ? ଅପସନ୍ରେ ଅଛି CaO, CaCO3, CaSO4 ନା CaCl2। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, CaCO3। ତା ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ପୋଟାସିୟମର ପ୍ରତୀକ ପି, ଏଟା ଭୁଲ ଅଛି, ତା ପାଖରେ ଭୁଲ ଚିହ୍ନ ଦେବା। ଖ ନମ୍ବର, ମହମବତୀ ଜଳିବା ଏକ ରାସାୟନିକ ପରିବର୍ତ୍ତନ, ଏଟା ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ଗ ନମ୍ବର, ପଶମ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ପ୍ରଥମ, ଏଟା ଭୁଲ ଅଛି, ତା ପାଖରେ ଭୁଲ ଚିହ୍ନ ଦେବା। ଘ ନମ୍ବର, ଛତୁର ପୋଷଣ ସ୍ୱଭୋଜୀ, ଏଟା ଭୁଲ ଅଛି, ତା ପାଖରେ ଭୁଲ ଚିହ୍ନ ଦେବା। ୱ ନମ୍ବର, ଜ୍ୱର ମାପକ ଥର୍ମୋମିଟର ଉଚ୍ଚ ପାଠ୍ୟାଙ୍କ 42 ଡିଗ୍ରୀ ସେଲସିୟସ୍, ଏଟା ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, କ ସ୍ତମ୍ଭର ଶବ୍ଦପୁଞ୍ଜ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଯୋଡ଼। କ ସ୍ତମ୍ଭରେ ଅଛି ବିକିରଣ, ଫର୍ମିକ ଅମ୍ଳ, ଇରି, ଅଙ୍ଗେରା, ପାକସ୍ଥଳୀ, ପରିବ୍ରାଜୀ ପକ୍ଷୀ। ଖ ସ୍ତମ୍ଭରେ ଅଛି ଏଣ୍ଡି, ଛେଲି, ପାଚକ ରସ, ଗାଈ, ମାଧ୍ୟମର ଆବଶ୍ୟକତା ନାହିଁ, ମହୁମାଛି। ବିକିରଣ ହେଇଯିବ ମାଧ୍ୟମର ଆବଶ୍ୟକତା ନାହିଁ, ଫର୍ମିକ ଅମ୍ଳ ହେଇଯିବ ମହୁମାଛି, ଇରି ହେଇଯିବ ଏଣ୍ଡି, ଅଙ୍ଗେରା ହେଇଯିବ ଛେଲି, ପାକସ୍ଥଳୀ ହେଇଯିବ ପାଚକ ରସ ଓ ପରିବ୍ରାଜୀ ପକ୍ଷୀ ହେଇଯିବ ଗାଈ। ଏମିତି ଆମେ ଏହାକୁ ଯୋଡ଼ି ନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ବିଜ୍ଞାନ ସମ୍ବନ୍ଧ ସମ୍ପର୍କକୁ ଦେଖି ଚତୁର୍ଥ ଶବ୍ଦଟି ଲେଖ। କ, ଶ୍ୱେତସାର ଗ୍ଲୁକୋଜ, ପୁଷ୍ଟିସାର ଡ୍ୟାସ୍। ଉତ୍ତରରେ ଲେଖିବା ଆମିନୋ ଏସିଡ୍। ଖ ନମ୍ବର, ସ୍ଥଳ ସମୀର ବାୟୁର ପରିଚଳନ, ସମୁଦ୍ର ସମୀର ଡ୍ୟାସ୍। ଏହାର ଉତ୍ତର ମଧ୍ୟ ହେବ ବାୟୁର ପରିଚଳନ। ଗ ନମ୍ବର, ମାଛର ଗାଲି ଶ୍ୱାସକ୍ରିୟା, ମାଛର ଡେଣା ଡ୍ୟାସ୍। ଉତ୍ତରରେ ଲେଖିବା ଦିଗ ପରିବର୍ତ୍ତନ। ଘ number, sulphuric acid H2SO4, nitric acid dash। ଉତ୍ତରରେ ଲେଖିବା HNO3। ୱ ନମ୍ବର, ଦହି ଲାକ୍ଟିକ୍ ଅମ୍ଳ, ଅଁଳା ଡ୍ୟାସ୍। ଉତ୍ତରରେ ଲେଖିବା ଆସ୍କର୍ବିକ୍ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିନିଅନ୍ତୁ। ତାପରେ ଦେଖିନେବା 6 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, ମାଟିଆ ଲୋମ ଥିବା ମେଣ୍ଢାର ନାମ କ'ଣ? ଏହା କେଉଁ ରାଜ୍ୟରେ ପାଳନ କରାଯାଏ? ମାଟିଆ ଲୋମ ଥିବା ମେଣ୍ଢାର ନାମ ହେଲା ଲୋହି। ଏହା ମୁଖ୍ୟତଃ ରାମପୁରବାସୀ, ଉତ୍ତରପ୍ରଦେଶ, ହିମାଳୟ ପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହରିୟାଣାରେ ପାଳନ କରାଯାଏ। ଖ ନମ୍ବର, ମିଲ୍କ ଅଫ୍ ମ୍ୟାଗ୍ନେସିଆ କାହାକୁ କୁହାଯାଏ? ଏଥିରୁ କେଉଁ ଔଷଧ ପ୍ରସ୍ତୁତ କରାଯାଏ? ମିଲ୍କ ଅଫ୍ ମ୍ୟାଗ୍ନେସିଆ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍କୁ ବୁଝାଏ ଓ ଏଥିରୁ ପ୍ରତି ଅମ୍ଳ ଔଷଧ ପ୍ରସ୍ତୁତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ଗ ନମ୍ବର, ମହମ ତରଳିବା ଏକ କେଉଁ ପ୍ରକାରର ପରିବର୍ତ୍ତନ ଲେଖ। ଉତ୍ତରରେ ଲେଖିବା ଭୌତିକ ପରିବର୍ତ୍ତନ। ଘ ନମ୍ବର, ରାସାୟନିକ ସମୀକରଣ କାହାକୁ କୁହାଯାଏ? ଉଦାହରଣ ସହ ଲେଖ। ଆମେ ଉତ୍ତରରେ ଲେଖିବା, ଏକ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ପ୍ରତିକ୍ରିୟାକାରୀ ଏବଂ ଉତ୍ପାଦକ ପଦାର୍ଥଗୁଡ଼ିକୁ ସେମାନଙ୍କର ସାଙ୍କେତିକ ସୂତ୍ର ସାହାଯ୍ୟରେ ସଂକ୍ଷେପରେ ପ୍ରକାଶ କରାଯିବାକୁ ରାସାୟନିକ ସମୀକରଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା।
7 ନମ୍ବର, ପାର୍ଥକ୍ୟ ଦର୍ଶାଅ। କ ପାଣିପାଗ ଓ ଜଳବାୟୁ ପାର୍ଥକ୍ୟ ଦର୍ଶାଇବା। ଖରେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ଆମେ ଏହାକୁ ପାର୍ଥକ୍ୟ ଦର୍ଶାଇକି ଲେଖିନେବା। ପିଲାମାନେ, ତୁମେ ଏହା ନିଜେ ନିଜେ କରିନେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 8 ନମ୍ବର, ବିଜ୍ଞାନ ସମ୍ମତ କାରଣ ଲେଖ। କ କେବଳ ସବୁଜ ଉଦ୍ଭିଦ ହିଁ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଏହାର ଉତ୍ତର ଆମେ ଲେଖିନେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଖ ନମ୍ବର, ଗ୍ୟାସୀୟ ପଦାର୍ଥକୁ ସବୁବେଳେ ଆବଦ୍ଧ ପାତ୍ରରେ ରଖାଯାଏ। ଏହାର ଉତ୍ତର ମଧ୍ୟ ତୁମେମାନେ କରିନେବ। 9 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଲେଖ। କ ଥର୍ମୋମିଟର ମଧ୍ୟରେ ପାରଦର ବ୍ୟବହାର ଚାରିଟି ବିଶେଷ ଗୁଣ ଲେଖ କିମ୍ବା ମେରୁ ଭାଲୁର ଉପଯୋଜନ ପ୍ରଣାଳୀ ଉଲ୍ଲେଖ କର। ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଦେବା। ପିଲାମାନେ, ଏଇଟା ତୁମେ ନିଜେ ନିଜେ ଖୋଜିକି କରିନେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଖ ନମ୍ବର, ପ୍ରଶମନୀକରଣ କ'ଣ ଉଦାହରଣ ସହ ବୁଝାଇ ଲେଖ କିମ୍ବା ଏମିବାର ପୋଷଣ ପ୍ରକ୍ରିୟା ବୁଝାଇ ଲେଖ। ଏଠାରେ ମଧ୍ୟ ଦୁଇଟି ପ୍ରଶ୍ନ ଦିଆଯାଇଛି, ଦୁଇଟି ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଦେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ସପ୍ତମ ଶ୍ରେଣୀ ବିଷୟ ବିଜ୍ଞାନ ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.